ବାଲେଶ୍ୱର ରେ ପ୍ରଥମ ଥର ପିତଳ ହାଣ୍ଡି ମଟନ। ତ ହଁ ସାଙ୍ଗ, ହରିପ୍ଲାଜା ପାଖରେ ନ୍ୟୁ ଓପନ ହେଇଥିବା ନ୍ୟୁ ଗରମା ଗରମ ହୋଟେଲ।
ଆଉ ଆପଣଙ୍କର ଏଇଟା ନୂଆ ଖୋଲିଛି ନ୍ୟୁ ଗରମା ଗରମ।
ଆଜ୍ଞା।
ତ ଆଇଟମ୍ କ'ଣ କ'ଣ ସବୁ?
ଦେଶୀ ଚିକେନ୍ ହେଉଛି, ମଟନ୍ ହେଉଛି, ବ୍ରଏଲର ଚିକେନ୍ ହେଉଛି, ବିରିୟାନୀ ହେଉଛି, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ। ଏବେ ତ ପଖାଳ ଚାଲିଛି ଟ୍ରେଣ୍ଡ, ସାଦା ପଖାଳ, ମାଛ ପଖାଳ ଚାଲିଛି।
ତାପରେ ଆମେ ବହୁତ ପ୍ରକାର ଖାଇବା ଅର୍ଡର କରିଦେଇଥିଲୁ। ଖାଇବା ଆଗରୁ ଆମେ ତାଙ୍କ ରୋଷେଇ ଶାଳକୁ ଗଲୁ ବୁଲିବା ପାଇଁ।
ଭଜା, ଏଟା କଲରା ଚଟଣି, ଏଟା ଗୋଟେ ଜହ୍ନି ଚୁପାର ପତୁଆ ଅଛି।
ଜହ୍ନି ଚୁପାର ପତୁଆ।
ଚୁପାର ପତୁଆ, ବଡ଼ି ଚୁରା, ଜହ୍ନି ପୋସ୍ତ, ଟମାଟୋ ଆଳୁ ପୋଡ଼ାରେ ଚକଟା ଅଛି, ବାଇଗଣ ଚକଟା ଅଛି। ଆପଣ ରହିଲା ଗୋଟେ କଦଳୀ ଚିପ୍ସ, ଚିଙ୍ଗୁଡ଼ି ଘାଣ୍ଟ, ଏଟା ଗୋଟେ ଫୁଲକୋବି ଆଳୁ ସୋୟାବିନ ତରକାରୀ। ଆଉ ଏଇଟା ତ ଆପଣ ଜାଣିଛନ୍ତି ମୋର ଫେମସ୍ ପାଗ। ଆଉ
ପଖାଳ ଏଇଟା ଆସିବ ପିତଳ ଇଏରେ ମଟନ ମିଶ୍ର ଅଛି ପୁରା।
ସରି।
ମୁଁ ପ୍ରଥମେ ପଖାଳ ଟ୍ରାଏ କଲି, ବହୁତ ଭଲ ଟେଷ୍ଟ ଥିଲା ଆଉ ସାଇଡ୍ ଆଇଟମ୍ ବହୁତ ଭଲ ଲାଗିଲା। ମଟନ ବିରିୟାନୀ ବି ବହୁତ ଭଲ ଟେଷ୍ଟ ଥିଲା, କିନ୍ତୁ ପିତଳ ହାଣ୍ଡି ମଟନ ମୋତେ ସବୁଠୁ ଭଲ ଲାଗିଲା। ତ ଆପଣମାନେ ଥରେ ଆସନ୍ତୁ ନ୍ୟୁ ଗରମା ଗରମ ହୋଟେଲରେ ଖାଇ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ନ୍ୟୁ ଗରମା ଗରମ ହୋଟେଲ ସୋମବାର ରାତିରେ ବନ୍ଦ ଥାଏ, ନହେଲେ ସବୁଦିନ ଖୋଲା ଥାଏ। ଯାହାର ଲୋକେସନ ହେଲା
ITI ଆଡ଼ୁ ଆସିଲା ବେଳକୁ ହରି ପ୍ଲାଜା ପଡ଼ିବ। ହରି ପ୍ଲାଜାର ଜଷ୍ଟ 50 ମିଟର ଡିଫରେନ୍ସ, ହରି ପ୍ଲାଜା ଅପୋଜିଟ୍ ଲକ୍ଷ୍ମୀନାରାୟଣ ମନ୍ଦିର, ହରି ପ୍ଲାଜା ମିଡିଲରେ ଅଛି।